ମୟୂରଭଞ୍ଜ ଗସ୍ତ, ୟାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ଏ ମୁହୂର୍ତ୍ତରେ ମୁଁ କହିବା ପାଇଁ ଚାହେଁ, ମହାମହିମ ରାଷ୍ଟ୍ରପତି ସେ ନିଶ୍ଚୟ ମାନିବା ପାଇଁ ପଡ଼ିବ ଯେ ସେ ଭାରତବର୍ଷର ସର୍ବଶ୍ରେଷ୍ଠ ଏକ ନମ୍ବର ସଦସ୍ୟ ଏବଂ ତା ଛଡ଼ା ଏ ମୟୂରଭଞ୍ଜ ପାଇଁ, ମୟୂରଭଞ୍ଜ ମାଟିର ସେ କନ୍ୟା, ସୁକନ୍ୟା, ମୟୂରଭଞ୍ଜର ଗର୍ବ ଏବଂ ମୋ ପାଇଁ ତ ମୁଁ କହିବି ସେ ମୋ ବଡ଼ ଭଉଣୀ। ତେଣୁ ସେଥିପାଇଁ ତ ମୁଁ ନିଶ୍ଚୟ ଖୁସି। 2 ଦିନ ତଳେ ରାଇରଙ୍ଗପୁର ଯାଇଥିଲି। ସେଠି ତୃଣମୂଳ ସ୍ତରରେ ସମସ୍ତ ବୁଦ୍ଧିଜୀବୀ, ଗାଁ ମାଟିର ମାଆମାନଙ୍କ ସହିତ କଥା ହେଉଥିଲି। ସମସ୍ତେ ଖୁସି, କାରଣ ଏ ମୟୂରଭଞ୍ଜ ମାଟିର ଏ ଝିଅ ଆଜି ପୃଥିବୀର ଓ ବିଶେଷ କରି ଭାରତବର୍ଷର ଏକ ଇତିହାସ ରଚନା କରିଛନ୍ତି ଏବଂ ସେଇ ଇତିହାସ ପାଇଁ ଆଜି ସବୁ ଭାରତବାସୀ, ଓଡ଼ିଶାବାସୀ ଆଉ ବିଶେଷ କରି ଆମେ ମୟୂରଭଞ୍ଜିଆ ସବୁ ସବୁବେଳେ ଗର୍ବ କରୁ। ତେଣୁ ଭାରି ଖୁସି ଲାଗୁଛି। ସେଠି ସବୁ ଯତ୍ନର ସହିତ ସବୁ କାର୍ଯ୍ୟକ୍ରମ ଚାଲିଛି, କେମିତି ତାଙ୍କୁ
ଜିଲ୍ଲା ପ୍ରଶାସନ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବେଶ କାର୍ଯ୍ୟକ୍ରମ ଚଲେଇଛନ୍ତି, ସରି ବି ଆସିଲାଣି। ବାରିପଦାରେ ବି ଶହୀଦ ସ୍ମୃତି ଭବନର ଲେଖକମାନଙ୍କ ସମ୍ମିଳନୀରେ ଯୋଗଦାନ କରିବେ।
ହଁ, ଏଠାରେ ବି ବାରିପଦାରେ ବି ଦେଖୁଛେ ସମସ୍ତେ ଭଲର ସହିତ ଲେଖକ, ସାନ୍ତାଳୀ ରାଇଟର୍ସ ଆସୋସିଏସନର ସବୁ କର୍ମକର୍ତ୍ତା ଭଲ ଭାବରେ ଚଲେଇଛନ୍ତି। କିନ୍ତୁ ତାଙ୍କୁ ସବୁଠୁ ସବୁ ମାନେ ଖୁବ୍ ଭଲ ସମ୍ବର୍ଦ୍ଧନା ଦିଆଯାଇପାରିବ, ସେଥିପାଇଁ ସମସ୍ତେ ଖୁସି। କାରଣ ଭାରତବର୍ଷର ରାଷ୍ଟ୍ରପତି ମୟୂରଭଞ୍ଜର କନ୍ୟା, ତେଣୁ ସବୁଠୁ ଖୁବ୍ ବେଶୀ ସମ୍ମାନ ପାଇବା ଦରକାର। ଏଟା ବିଶ୍ୱବାସୀ ଦେଖିବା ଦରକାର। ଏବଂ ଆଜି ସେ ଲଗାତାର ଦୁଇଥର ଆସିଲେଣି ଏ ଜନ୍ମ ମାଟିକୁ, ସେଇଟା ଖୁସି।
ଆଉ।